ନାଁ କହିବେ, କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ କନକ ବେହେରା।
କନକ ବେହେରା, ଭୁବନେଶ୍ୱର। ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଏବେ ମା ମୋର 6 ମାସ ହେଲା ଚାଲିଗଲେ ଯାଇକି। ମୁଁ ମନ୍ଦିର ଭିତରକୁ ଯାଇପାରିବିନି। ମୁଁ ମୋର ଜଣେ ବନ୍ଧୁ ଆସିଛନ୍ତି ସେଇଠୁ, ମୁଁ ତାଙ୍କୁ ସାଙ୍ଗରେ ଧରିକି ଆସିଛି ସେଇଠୁ। ମୁଁ ସେ ମୋ ଛାଡ଼ି ଦେଇକି ମନ୍ଦିର ଗଲେ, ମୁଁ ନନାଙ୍କ ସେଇ ଠିଆ ହେଲି, କାନ୍ଦିଲି କାନ୍ଦିଲି। ମୁଁ କହିଲି କାହାକୁ ପଚାରିକି ମୁଁ କେମିତି କେମିତି ଭାବରେ ଦର୍ଶନ ଟିକେ ସିଂହଦ୍ୱାରେ କରିବି। ସେ ନନାକୁ ସେଇଠୁ ମୁଁ ପଚାରିଲି, ମୁଁ କହିଲି ନନା, ଆଉ ମୋ ମା ଏମିତି ଚାଲିଯାଇନ୍ତି, ମୋର ତ ବାପା ନାହିଁ, ଭାଇ ନାହିଁ, ମୁଁ ମାର ମୁହଁରେ ନିଆଁ ଦେଇଛି ଆଉ ମୁଖାଗ୍ନି ଦେଇଛି, ଭିତରକୁ ଯାଇପାରିବି? ସେ କହିଲେ ନା ନା, ତୁମେ ଏଇଠି ଥାଇକି ଦର୍ଶନ କରିଦେବ। ମୁଁ ଆସିକିରି ସେଇଟା ଗୋଡ଼ ତଳେ ସେଇଠୁ ଠାକୁରଙ୍କର ପଡ଼ିଗଲି। ତାପରେ ମନ ମାନିଲାନି, ମୁଁ କହିଲି ଆଉ ଟିକେ ଯିବି ଭିତରକୁ। ନା ହଁ ଯାଉନ। ସେଇଠୁ ଯାଇକି ଗରୁଡ଼ ଖୁମ୍ବକୁ ଦର୍ଶନ କଲି, ପୁଣି ମୁଣ୍ଡିଆ ମାଇଲି। ତାପରେ ପୁଣି ମୁଁ ଦେଖିଲି, ପୁଣି ଗଲି, ସେଇଠୁ ମୁଣ୍ଡିଆ ମାଇଲି। ତାପରେ ମୁଁ କହିଲି ନନା, ଏଇଠି ଆପଣ ଠିଆ ହେଇଥାନ୍ତୁ, ମୁଁ ରେଜା କରିକି ପଇସା ଆଣୁଛି, ମୁଁ ଆପଣଙ୍କୁ ଦେବି। ନା ହଉ ଯା। ତାପରେ ମୁଁ ନନାକୁ ପଇସା ଦେଲା ବେଳକୁ, ସକାଳେ ତ ମୁଁ ଆପଣଙ୍କୁ ଦେଖିଛି, ସକାଳେ ଦେଖିଛି। ତାପରେ ମୁଁ ସେଇଠି ଆପଣଙ୍କର ଲକ୍ଷ୍ୟ ପଡ଼ିଗଲା। ମୁଁ ପଳାଉଥିଲି, ମନ ମନେ ଘରୁ ଭାବିକି ଆସିଛି କେମିତି ମୁଁ ଆପଣଙ୍କୁ ଦେଖିବି ଆଉ କେମିତି ମୋ ମନର କଥା କହିବି ଆଉ ଆସିବି। ଆଉ ତାପରେ ପଇସା ଦେଲି ନନାକୁ। ମୁଁ ଯେମିତି ଦେଖିଦେଲି ଆପଣଙ୍କୁ, ମୁଁ କହିଲି ନନା ମୁଁ ଟିକେ ଯାଉଛି, ମୁଁ ସେ ନନାକୁ ଦେଖାହେବି, ମୋର କିଛି କହିବି, ଆସିବି। ନା ହଉ ଯାଉନ ଯା। ତାପରେ ତ ମୁଁ ସେଇଠୁ ଆସିଲି। ଆଉ କ'ଣ କହିବି, ସେ ତ ଜଗତର ନାଥ, ସେ ତ ଜୀବନ, ସେ ତ ଧନ୍ୟ, ସିଏ ହିଁ ସବୁ ମୋର। ସର୍ବ ମମ ଦେବ ଦେବ, ସର୍ବ ମମ ଦେବ ଦେବ, ସର୍ବ ମମ ଦେବ ଦେବ।
କ'ଣ କେମିତି ଆପଣଙ୍କ ଜୀବନରେ ଅନୁଭୂତି ହେଲା ଯାହା ସର୍ବମୟ ଦେବଦେବ?
କହିପାରିବିନି। ସେ ତ ପ୍ରତି ମୁହୂର୍ତ୍ତରେ ସେ ମୋ ପାଖରେ, ମାନେ ସବୁ କ୍ଷେତ୍ରରେ, ମାନେ ଗୋଡ଼ ପାଦ ଦରଜ ହେଉଥିଲା, କେତେ କଷ୍ଟ ଭୋଗେଇ ମେଡ଼ିସିନ ଖାଇ କମେଇନି। ଏବେ 8 ଦିନ କି 4 ଦିନ ହେବ ମନକୁ କେମିତି ହେଲା ମୁଁ ଜାଣିପାରିଲିନି। ମୋ ବନ୍ଧୁକୁ କହୁଥିଲି ଆଣ୍ଠୁ ପେନ୍ ହେଲା, ମୁଁ ବି ଚାକିରି ଗୋଟେ କରିଛି। ଭଗବାନ ଏମିତି ମୋ ମାଆକୁ ନେଲେ, ମୋ ମାଆର କୌଣସି କିଛି ଦେହ ମୁଣ୍ଡ ହେଇନି। ମୁଁ ହାଇଟେକ୍ ନେଲି, ସକାଳେ ନେଲି, ଆଣିଲି ଦିନ 11:30 ବେଳକୁ ମା ସେଇଠୁ ଗରମ ପାଣି ପିଇକିରି, ମୁଁ ଠାକୁରଙ୍କୁ ସନ୍ଧ୍ୟାବେଳେ ଜଣେଇଲି, ପ୍ରଭୁ ଜଗନ୍ନାଥ, ଯଦି ମାଆକୁ ଭଲରେ ନ ନେବେ ଆପଣ, ମୁଁ ତାହେଲେ ଆପଣଙ୍କୁ ପୂଜା କରିବିନି କି ଦର୍ଶନ କରିବିନି। ସତ କଥା। ତା ପରଦିନ ମୋ ମା ସେଇଠୁ ଭଲରେ ଭଲରେ ସିଏ ସେଇଠୁ ନେଇଗଲେ। ତାପରେ ପୁରୀ ସ୍ୱର୍ଗଦ୍ୱାରକୁ ଆଣିକି ଆସିଲୁ, ସବୁ କାମ କଲୁ, ଭଲରେ ଭଲରେ ଗଲୁ। ପୁଅ ବି ଗୋଟେ ଚାକିରି କରିଛି, ବାହାରେ ଚାକିରି କରିଛି, ସେ ଗୁଆରେ ବି ଚାକିରି କରିଛି। ତାକୁ ବି କେମିତି କ'ଣ କଲେ ମୁଁ ବି ମୋତେ ବି କିଛି ମୁଁ ଆଜି ପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନି। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଇଚ୍ଛା। ନମିତା ମାମ୍ ସାର୍, ସୀତାରାମ ଅଗ୍ରୱାଲ ସାର୍, କୋଟି କୋଟି ନମସ୍କାର ତାଙ୍କୁ। କ'ଣ କହିବି, ଘରେ ଘରେ ସିଏ ସମସ୍ତଙ୍କ ମନରେ ଖୁସି ଭରି ଦେଇଛନ୍ତି। ଭଗବାନ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ବିପଦ ଆପଦ ରକ୍ଷା କରିଥାନ୍ତୁ, ସମସ୍ତଙ୍କ ଆତ୍ମା ତାଙ୍କ ଉପରେ ସେମିତି ଶାନ୍ତି ଥାଉ, ସେମିତି ସନ୍ତୁଷ୍ଟ ଥାଉ। ମୋର ଏତିକି ପ୍ରାର୍ଥନା। କ'ଣ ଆଉ କହିବି, ଆହୁରି ତ ଅଛି, ଲୋକ ବି ଅଛନ୍ତି, ବହୁତ ଲୋକ, ସବୁ ସମୟ ଦରକାର। ମୁଁ ସେତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।